ଓଡ଼ିଶା ବିଜେପିର ଆହ୍ୱାନରେ ଆର୍ ଉଦୟଗିରି ଗୁରୁବାର ବିଜେପି ପକ୍ଷରୁ ବ୍ଲକ ଘେରାଉ। ଆଞ୍ଚଳିକ ଗାଁରୁ ଆସିଥିବା ଦାବି ରାଜ୍ୟ ବିଜେପି ଦାବିପତ୍ର ସହିତ ଅଞ୍ଚଳର 13 ଦଫା ସମ୍ବଳିତ ଦାବି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆର୍ ଉଦୟଗିରି କ୍ଲର୍କଙ୍କୁ ପ୍ରଦାନ କରିଛନ୍ତି। ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର, ପିସି କାରବାର, ବ୍ୟଭିଚାର ବିରୋଧରେ ବିଭିନ୍ନ ନାରା ଦେଇ ସ୍ଥାନୀୟ ହାଟପଦାଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଆର୍ ଉଦୟଗିରି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆର୍ ଉଦୟଗିରି ବ୍ଲକକୁ ମରୁଡ଼ି ଅଞ୍ଚଳ ଭାବେ ଘୋଷଣା କରିବା, ପ୍ରକୃତ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ କରିବା, ଆର୍ ଉଦୟଗିରି ବ୍ଲକରେ ପିସି କାରବାର ବନ୍ଦ କରିବା, ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା 3000 କରିବା, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରଙ୍କ ପଲ୍ଲୀସଭା, ଗ୍ରାମସଭା ସାମ୍ବିଧାନିକ ବଜାୟ ରଖିବା, ଛେଳିଗଡ଼ ଜଳ ପ୍ରକଳ୍ପରେ ବିସ୍ଥାପିତମାନଙ୍କୁ ଉଚିତ ମୂଲ୍ୟ ଦେବା ସହିତ ଥଇଥାନ ବ୍ୟବସ୍ଥା କରାଯାଉ, ବିସ୍ଥାପିତମାନଙ୍କୁ 24ଟା ଦାବିକୁ ଗ୍ରହଣ କରାଯାଉ, ସଆର ଉଦୟଗିରି ବ୍ଲକ ଶିଆଳିଲଟି ଗ୍ରାମ ପଞ୍ଚାୟତରେ ଥିବା ମାଙ୍କଡ଼ିଆ ଜଳପ୍ରପାତକୁ ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ଦିଆଯାଉ, ଛେଳିଗଡ଼ ଗ୍ରାମ ପଞ୍ଚାୟତର ଗଡ଼ର ଗ୍ରାମର ଚାଷୀ ଜମିକୁ ଉଠା ଜଳସେଚନ ଯୋଗାଇ ଦିଆଯାଉ, ଆଦିବାସୀମାନଙ୍କ ଜମିଜମା ବିକ୍ରୟ ସମ୍ବନ୍ଧିତ ରାଜ୍ୟ କ୍ୟାବିନେଟ୍ ସୁପାରିଶକୁ ପ୍ରତ୍ୟାହାର କରାଯାଉ, ଝାଡ଼ରଣ୍ଡିବା ଗ୍ରାମରୁ ମହେନ୍ଦ୍ରଗଡ଼ ପିଡବ୍ଲ୍ୟୁଡି କଲୋନୀକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ ଓ ଆର୍ ଉଦୟଗିରି ବ୍ଲକ ସଦର ମହକୁମାରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରାଯାଉ ଭଳି ଅନେକ ଦାବି ଉପସ୍ଥାପନ କରିଥିଲେ। ଏ କାର୍ଯ୍ୟକ୍ରମରେ ରାଜ୍ୟ ଓବିସି ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଜିତେନ୍ଦ୍ର କୁମାର ବେହେରା, ଜିଲ୍ଲା ସଂଯୋଜକ କାମଦେବ ବଡ଼ନାୟକ, ଜିଲ୍ଲା ଅନୁସୂଚିତ ଜନଜାତି ସଭାପତି ପ୍ରଦୀପ କୁମାର ହରିଶ୍ଚନ୍ଦ୍ର, ଆର୍ ଉଦୟଗିରି ମଣ୍ଡଳ ସଭାପତି ଅମ୍ବିକା ପ୍ରସାଦ ଘଡ଼େଇ, ରାମଗିରି ମଣ୍ଡଳ ସଭାପତି ମହେଶ୍ୱର ନାୟକ, ନୂଆଗଡ଼ ବ୍ଲକ ମଣ୍ଡଳ ସଭାପତି ମନୋଜ କୁମାର ପାଇକ, ରାମଗିରି ଜିଲ୍ଲା ପରିଷଦ ସଭ୍ୟ ଯୁଧିଷ୍ଠିର ବଡ଼ମୁଣ୍ଡି, ଭୂଷଣ ପୂଜାରୀ, ରଞ୍ଜନ ପ୍ରଧାନ, ଟୁନା ଗୌଡ଼, ସଞ୍ଜୟ ପତି, କାଳିଆ ପ୍ରଧାନ ଓ ସଂଗ୍ରାମ ସମିତି ସଭାପତି ଚୈତନ୍ୟ ସାହୁ ପ୍ରମୁଖ ଶତାଧିକ ମହିଳା ପୁରୁଷ କର୍ମୀମାନେ ଉପସ୍ଥିତ ଥିଲେ। ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।